ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓ। ତ ଚାଲନ୍ତୁ, ରାସନ ବିଷୟରେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ରାସନ କାର୍ଡ଼କୁ ନେଇ। ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ କ'ଣ ଅପଡ଼େଟ୍ ଆସିଛି ଆଉ କ'ଣ କ'ଣ ଆମ ଓଡ଼ିଶାବାସୀମାନଙ୍କୁ ମିଳିପାରିବ ରାସନ କାର୍ଡ଼ ଦ୍ୱାରା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ଏବେ ନିହାତି ଭାବେ ଜାଣିଥିବେ କି ଏବେ ରାସନ୍ କାର୍ଡ଼ eKYC ଚାଲିଛି। ତ ଏବେ eKYC complete ହେଇଗଲାଣି ଡିସେମ୍ବର ମାସ ସୁଦ୍ଧା। ତ ଆପଣମାନେ ଯଦି eKYC କରିନାହାନ୍ତି, ତାହେଲେ ଆଉ ସମୟ ନାହିଁ eKYC କରିବା ପାଇଁ। ତ ଯେଉଁମାନେ eKYC କରିଦେଇଛନ୍ତି, ସେଇମାନଙ୍କୁ ଏବେ ନୂଆ ରାସନ୍ କାର୍ଡ଼ ଦିଆଯିବ। ଯେଉଁ ATM ଭଳିଆ ଯେଉଁ କାର୍ଡ଼ ଦେଖୁଛନ୍ତି, ସେଇ ATM ଭଳିଆ ଗୋଟେ କାର୍ଡ଼ ଆପଣମାନଙ୍କୁ ରାସନ୍ କାର୍ଡ଼ ଦିଆଯିବ। ସେଇ ରାସନ୍ କାର୍ଡ଼ ଆପଣଙ୍କର କେଉଁ କେଉଁ ପରିବାରର କ'ଣ କେତେ ଜଣ ସଦସ୍ୟ ଅଛନ୍ତି, କେତେ କେଜି ଲେଖେ ଚାଉଳ ପାଇବେ, ସେଥିରେ ସବୁ ଅପଡ଼େଟ୍ ରହିବ ସେ ଚିପ୍ ମାଧ୍ୟମରେ। ସେ ଚିପ୍ ମାଧ୍ୟମରେ ଆଗକୁ ବି ପରିବର୍ତ୍ତନ ହେବ ନା କ'ଣ, ଆପଣ ATM ଦ୍ୱାରା ଯେମିତି ପଇସା ବାହାର କରୁଛନ୍ତି, ସେହିପରି ଭାବରେ ଆପଣ ଚାଉଳ ଆଉ ଗହମ ମଧ୍ୟ ପାଇପାରିବେ। ତ ରାଜ୍ୟ ସରକାର ଏବେ ଦିନକୁ ଦିନ ବହୁତ ସାରା ଅପଡ଼େଟ୍ ଆଣୁଛନ୍ତି ଆମ ଓଡ଼ିଶାବାସୀମାନଙ୍କ ପାଇଁ। ତ ଆପଣମାନେ ଏହିପରି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି କିଛି ମନେ ଡାଉଟ୍ ଅଛି ରାସନକୁ ନେଇ, ତ କମେଣ୍ଟ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖାବା ଆଉ ଏକ ଅନ୍ୟ ଭିଡ଼ିଓରେ।